ଏଇଟା କନିସମେଣ୍ଟ ନୁହଁ, ପନିଶମେଣ୍ଟ କୁହ।
ଆରେ ସେ ଏକା କଥା, ମୁଁ ଯୋଉଟା କହିଥାନ୍ତି ତୁ ଏଟା କହିଦେଲୁ।
ହଁ, କାଉ ସେଠି ବଇଛି, ଖାଇଦେ ଖାଇଦେ ଖାଇଦେ।
ହଉ, ଠିକ ଅଛି, ତିନିଟା ଜିତିଯିବୁ।
ବୋଉ।
ହଁ।
ଏ ଶୀତ ଦିନରେ ଏଇ ଚୁନା ମାଛ ଗୁଡା କୋଉଠୁ ପାଇଲ?
ଶୀତ ଦିନେ ତ ବଢିଆ ସିଆଡୁ ଆଉଛି ଏଇଆଡେ, ଏଇ ଯୋଉ ଏରା କଣ ଏ ଆଡେ ବହୁତ ବାଟରେ ଝିଅ, ରଣପୁର ବାଣପୁର ଦେଇକିରି ସେଇଆଡୁ ମାଛ ଗୁରା ଆଉଛି।
ବାଲୁଗାଁ।
ବାଲୁଗାଁ, ବାଲୁଗାଁ, ବାଲୁଗାଁ ମାଛ ଗୁରା।
ଗୋଟେ ନା କହିବାକୁ ସେ ଦିଟା ନା ଅଲଗା ଅଲଗା କହିସାରିଲେଣି, କିନ୍ତୁ ମେନ୍ ନାଁଟା ମନେ ପଡୁନି।
ସେ ତ ମାଛ ବାଲା ପିଲା ଆଉଛି ଦାଣ୍ଡ ଘରେ ତ ମାଇକିରେ ଲଗେଇ ଡାକି ଦଉଛି ଯେ ମୁଁ ସକାଳେ ବାସି କାମ କରିଥିଲି, ଦୌଡ଼ିକି ଗଲି, ଯାଇ ଧରିକି ଆଇଲି। ଆଉ ମୁଁ କହିଲି ଏଇ ମାଛଟା ଇଏ ମାଛ ବା ଏରା ଯୋଉ ହଉନି କି ଶୁକୁଆ ହଉନି କି, ଏରା କୋଉ ଶୁକୁଆ କହିଲୁ? ଅଲଣା ଯୋଉ କାଉଆ, କାଉଆ, ଏରା ସବୁ କାଉଆ ମାଛ, କାଉଆ।
ଲୁଣି ମାଛଟା ନାଇଁ?
ଲୁଣି ମାଛଟା ଆଜି ଆକୁ ଆମ୍ବୁଲ ପକେଇକି ବେସର ଦେଇକି ତାକୁ ଟିକେ
କାନ୍ଧିଆ ପାଗ ଥିଲେ ବଢିଆ ଲାଗନ୍ତା, କିନ୍ତୁ କାନ୍ଧିଆ ମିଳୁନି।
କାନ୍ଦିଆ ଏବେ ଆସିବ କି? ଏ ବର୍ଷ କାଇଁ କାନ୍ଧିଆ ଆଇଲାନି ଫୁଲ, ମୁଁ ହାଣିଦେଲି ଯୋଉ ଗଛ ବୋଲି।
ତମେ ରାଗରେ ଡାଳ ଗୁଡା ହାଣି ପକେଇଲ, ମୁହଁରେ ବାଜିଲା ବୋଲି ସେ ରାଗରେ ଗଲା, ମୁଁ ଆଉ ଏ ବର୍ଷ କାନ୍ଧିଆ ଦେବିନି।
ହଁ ପରା, କିନ୍ତୁ ଏତସି କାନ୍ଧିଆ ଫୁଲ ଫଳ ହନ୍ତାନି।
ମୁଁ ତ ସେ ଫୁଲର ଦି ଚାରିଟା ଖଣ୍ଡେ ଦୁଇଁକି ସେ ମାଛରେ ପକେଇ ଦିଅନ୍ତି ବେସରରେ ଆଉ।
କିଛି ହେଲାନି। ହଁ।
ମୁଣ୍ଡ ଗୁଡା ପକେଇବନି?
ନାଇଁ, ଏ ମୁଣ୍ଡ ବାଗ ନାଇଁ, ଲୁଣି ଶୁଖୁଆ ଏରା, ଲୁଣି ମାଛ ହଉଛି, ଅଲଣା ମାଛ ହଉଛି, ଏରା କଣ ଏରା ଖାବ ଲୁଣ ଏରା।
ମୁଁ ଶୁଣିଛି ଚୁନା ମାଛରେ ଭିଟାମିନ ଥାଏ ତା ମୁଣ୍ଡରେ।
ଏରା କେରାଣ୍ଡି ଇଏ ହେରିକା ଦଣ୍ଡେଇ ନା ଆଉ ଏରାରେ ବାଗ ନାଗିବନି। ଏରା ଖାଉଛନ୍ତି ଯେ ମତେ ଟିକେ ସୁଆଦ ନାହିଁ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ?
ଜଗନ୍ନାଥ।
ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବୋଉ।
ହଁ।
ଆଜି କଣ କଣ ଆଣିଛ ଟିକେ କୁହ।
ଆଜି ସଜ ପଖାଳ ଭାତରେ ଆଜି ଦହି ପଡିଛି। ଆଜି ଏଇଟା ହେଲା ଗୋଟେ ଚୁନା ମାଛଟେ ଯେ।
ଆ ନା ମନେ ନାହିଁ।
ନାଇଁ, ଅଛି ନା, ଏଇ ଯୋଉ କାଉ କୁକୁଲି ହଉଛି ସେଇ ମାଛ। ଆଉ ଏଇଟା ହଉଛି ମୁଠି ଶାଗ ରାଇତା, ସବୁ ପନିପରିବା ପକେଇକି ଗୋଟେ ଘାଣ୍ଟ ଭଳିଆ ଗୋଟେ ରାଇତା କରିଛି। ଆଉ ଇଏ ତ ହଉଛି ଘର ଖଟା ଆମ୍ବ ଆଚାର ଆଉ।
ଗରିବ ଲୋକ, ଯାହା ଥିଲା ସେତିକି ଧରିକି ଆସିଛୁ ଆଉ ନା କଣ? ତ ମାଛଟା ଦେଖିଲା ବେଳକୁ ମୋ ପାଟିରୁ ପୁରା ଲାଳ ପଳେଇ ଆସିଲାଣି। ତା ସହିତ ଦହି ପଖାଳର ଯୋଉ ବାସ୍ନାଟା, ଓହୋ, ଛାଡନ୍ତୁ ଛାଡନ୍ତୁ, କଣ କହିବି। ତ ସାଙ୍ଗମାନେ, ଆଉ ତ ପାଟିଟାକୁ ଆଉ କଣ୍ଟ୍ରୋଲ କରି ହଉନି।
ନା।
ତ ଚାଲନ୍ତୁ ଫଟାଫଟ ଆମର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଆଜିର ଭିଡିଓରେ ଆମର ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି। ଦେଖିବା ଆଜି କିଏ ଜିତୁଛି। ରାଗଟା ସେଦିନଠୁ ମୋର ଅଛି, ଯାଇନି। ଖାଇବା।
ସାଙ୍ଗେ ସାଙ୍ଗେ।
କହିଲା ବେଳକୁ ମୋର ଛାପ ପାଞ୍ଚ।
ମୋ ଦହିଟା ଘାଣ୍ଟି ଦିଏ।
3, 2, 1, ଷ୍ଟାର୍ଟ। ଓହୋ, କି ବାସ୍ନା! ଯାହା କହୁଛନ୍ତି କେତେବେଳେ କହିଲି?
ମାନେ ସିଏ ମତେ ଭଲ କହିଲା। ଏମିତି ଏମିତି କଲୁ, ମୁଁ ମୁଣ୍ଡରୁ ଦେଖିଛି।
ମୁଁ ତ ପାଟି ଫିଟେଇନି ଏତେବେଳେ ଯାଏ।
ଖରାଦିନ ଆଇଲାଣି, ଟିକେ ଦହି ଫହି ପକେଇକି ଭଲ ଟିକେ ଦହି ପଖାଳ କରି ଟିକେ ଛୁଙ୍କ ମାରିବୁ, ଖାଇବା। ମାଛଟା ବଢିଆ ଲାଗୁନି?
ଯାହା କହୁଛନ୍ତି କୁହନ୍ତୁ, ଶାଗ ଏଇ ଚୁନା ମାଛ ଆମ ବୋଉଙ୍କ ହାତ ବଢିଆ ଲାଗୁଛି।
ମୁଠି ଶାଗ ରାଇତା ବହୁତ ବଢିଆ।
ମୁଠି ଶାଗ ରାଇତାର ଆପଣମାନେ ଯଦି ରେସିପି ଚାହାନ୍ତି, ନିହାତି ଏଇ ଭିଡିଓ ତଳେ କମେଣ୍ଟ କରିବେ, ଆମ ବୋଉ କରିଦେବେ।
କହିଲା ତ ହେଲା ଆଉ।
ତା ଦିନ ତମେ ମାଛ ଫାଛ କିଛି ଚୋରି କରୁନଥିଲ?
ଜାଲ ଏଇ ଯୋଉ ଏବେ ଜାଲ ବହୁଛି ବିଲ କରେ, ସେତେବେଳେ ମୁଗୁରା ବସିବ। ମୁଁ ବିଲ ଆଡେ ଗଲେ ମୁଗୁରା ଥାତେଇକି ଗୋଟେ ଥର ଧରି ପକେଇଥିଲି ଧଣ୍ଡିଆ ସାପଟାକୁ। ଆଉ ଏଇ ବର୍ଷ ଆଣିଥିଲି ଚୁନା ମାଛ, ଏତିକି ହବ ଆମ ବିଲ ପାଖରୁ।
ପାଣିରେ କଣ ହବ? ମୁଁ ଖାଇପାରିଲିନି ହେରା।
ଆଉ କିଏ ଖାଇଲା?
ଗୋଟେ ଥର ଖାଇଛି ଗୋଟେ ଦିନ, ତା ବାଦ ଦିନ ରଖିଲୁ ରାନ୍ଧିବୁ ବୋଲି ଯେ ମାଛରା କଣ ଫ୍ରିଜ ରଖିଥିଲୁ, ଯାଉ ଯାଉ ହେଇଥିଲା, ତା ଶୁଖୁଆ ଶୁଖେଇ ଶୁଖେଇ ପକେଇଦେଲି। ଟିକେ ନା ଖାଇଛି ଯେ ଅଳ୍ପ ଖାଇଛି, ପକେଇଦେଲି।
ପୁରା ପୁରା ଛୋଟ ଛୋଟ ଝାଇଁ ପୁରା।
ଏଇ ମାଛଟା ଭଲ ଲାଗୁଛି। ଆଚାର ଖଣ୍ଡିଆ କରିନୁ?
ଖଣ୍ଡିଆ କରିନି ଯେ ଗୋଟେ ଢୁକି ସାରିଲେଣି। ଆଉ ଏତେ ଯୁଡିଏ ଯୁଡିଏ କିଏ ଖାଇବ ମ?
ଆଉ କଣ କରିବୁ?
ଭାତ ଟିକେ ଗୋଳେଇକି ଶାଗରେ ଖାଇଦେବି, ତୋରାଣି ଟିକେ ପିଇଦେବି।
ଏଇଟା କଣ ଶାଗ କଡାଇ ଶାଗ ଗୋଳେଇବୁ?
ନ ହଉ।
କିଲୋ, ଇଏ କଣ ସତ ସତ ଗା? ହୁଁ, ନାଇଁ, ତୁ ଏଇଟା ଗୋଟେ ଗିନାରେ ଭାତ ଗୋଳଉଛୁ ତୁ। ଏରା କଣ? ଏରା ଆଇତାରେ ଭାତ ଗୋଳା। ଲଗେଇ ଖାଇଦେଲୁ ମା, ଗୋଟେ କଡା ପନିଶମେଣ୍ଟ ଆଜି ଦେବି।
ମୋ ପିଲାଦିନ ସ୍କୁଲ ଗଲାବେଳେ ମୋ ବୋଉ ଏମିତି ଆଳୁ ସିଝା, ଆମେ ସ୍କୁଲରେ ପାଠ ପଢିଲା ବେଳେ ସବୁବେଳେ ଆମର ଆଳୁ ସିଝା ଖାଏ। ଟ୍ୟୁସନରୁ ଆସିଲା ବେଳକୁ 9ଟା ବେଳକୁ ତ ରୋଷେଇ ହେଇନଥିବ। ଭାତ ଓହ୍ଲେଇ ସାରିଲା କଣ ଚୁଲିରେ ସେତେବେଳେ ରୋଷେଇ, ଗ୍ୟାସ୍ ନଥାଏ।
ଆଉ କଣ
ମୋ ବୋଉ ଆଳୁ ସିଝା ଟମାଟୋ ପୋଡା କରିଦେଇଥିବ, ଆମେ ଭାଇ ଭଉଣୀ ଯାକ ଏମିତି ଗୋଳା ଗୋଳି କରିଦବୁ। ଥର ଥର କରି ଖାଇଲେ ଡେରି ହବ, ଗୋଟେ ଜାଗାରେ ଗୋଳେଇ ଖାଇଦବୁ।
ଗଲା ଆଉ। ପିଲାବେଳ ଖାଦ୍ୟ କାହିଁ କହୁଛୁ? ଆଳୁ ସିଝାକୁ ଆଳୁ ପୋଡା, ଟମାଟୋ ଭଜା, ଭାତ ସମସ୍ତେ ପିଲାମାନେ ଆଗ ଖାଆନ୍ତି ଆଉ।
ସେତେବେଳେ ଶୀତ ଦିନେ ଆମର ସକାଳୁ ପାଉ ପାଉ ମାନେ ଭାତ ରୋଷେଇ ହବ। ଭାତ ସାଙ୍ଗେ ଆଳୁ ସିଝା ଯାହା ହେଇଥିବ, ଆମେ ଭାଇ ଭଉଣୀ ଚିନି ମୁଠେ ପକେଇ ଦବୁ ଭାତରେ, ଗରମ ଭାତରେ ଗୋଳେଇ ଖାଇଦବୁ।
ଭଲ। ଆମ ବଡ ଭାଇ ପାଇଁ ମୋ ବୋଉ କଣ କରେ କି, ଆଳୁ ସିଝେଇବ, ଯୋଉଦିନ ଆଳୁ ନଥିବ ଏତିକ ମୁଗ ଯାଇ କଣ କରିବ, ଗୋଟେ କନାରେ ବାନ୍ଧିକି ଭାତରେ ପକେଇଦବ, ସେ ସିଝିଯିବ। ତାକୁ ଏରା ଲୁଣ ପକେଇ ଚକଟିକି ମୋ ଭାଇକି ସେ ଖୁଆଇବ। ସେ ବାହାରେ ସୁକୁମାରିଆ ତଳେ, ଏବେ ହେଲେ ସୁକୁମାରିଆ, ବାଇଗଣ ଖାଇବନି, କହ ପାଟି କୁଣ୍ଡେଇ ହଉଛି। ତାର ସବୁବେଳେ ଆଳୁ ସିଝାକୁ ଡାଲି। ଓ, ଏ ଶଳା କଣ୍ଟାଟା ପିରିକ ଭଳିଆ ହେଇଛି। ହଁ। ମତେ ଇଆଡେ କଥା କୁହାଇଦେଲା, ମୁଁ ଇଆଡେ ଗପୁଛି, ତାର ସିଆଡେ ଚଲେଇଛି। ହଉ, କଣ କରୁଛୁ କର, ଦେଖିବା ଆଉ।
ହଁ, ସ୍କାଉ ସେଠି ବଇଛି, ଖାଇଦେ ଖାଇଦେ ଖାଇଦେ।
ହଉ, ଠିକ ଅଛି, ପିଲା ଜିତିଯିବୁ। ଆଉ ତା ଦେଖା ଦେଖି ମୁଁ ହେଲେ ଗୋଳେଇ ଦେବି ଆଉ। ଏ ମା ଲୋ, ତୋ କଂସାରେ ଭାତ ଅଛି ନା ନାଇଁ? ଅଛି। ଯିବୁ କୁଆଡେ? ଦିଥର ଖଣ୍ଡ ହବଟି ତ ଯିବୁ କୁଆଡେ? ମୁଁ ଏଇଟା ଧରିକି ଖାଇଦଉଛି ବେଗେ।
ଦିଥର ଖଣ୍ଡେ ହବ ବା।
ମତେ କହିଲା ଦିଥର ଖଣ୍ଡେ ହବ, ମୁଁ କହିଲି ଆଜି ଗୋଳେଇକି ହାତ ଧରିକି ଖାଇବି। ଏ ମା, ଦେଖିଲା ସେ ତାର କିଛି ନାହିଁ ଲୋ ଭିତରେ।
ମତେ ପନିଶମେଣ୍ଟ ଦେଇଥିଲେ, ଆଜି ଆମ ବୋଉଙ୍କୁ ମୁଁ ଦେବି, ଭାରି ଖୁସି।
ମୁଁ କଡା ପନିଶମେଣ୍ଟ ଦେବି ବୋଲି କଥା ହଉଛି ମୋ ମନେ ମନେ।
ହଁ, ମୁଁ ବି ସେଇ କଡା ପନିଶମେଣ୍ଟ ଦେବି ବା। ଆପଣ ମାନେ ଥାଆନ୍ତୁ, ଆମ ବୋଉ ଖାଉଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଗଲି ଆସିଲି।
ନାଇଁ ନାଇଁ।
ଗିଲି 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 ଆକା। କଣ ଆଣିଛି କହିଲ? ଗୋଟେ ଭଲ ଜିନିଷଟା ଆଣିଛି, ଦେଖିଦବ ନା କଣ?
କଣ ଭଲ ଜିନିଷ ଦେଖଉନୁ, ଖାଇବିନି କିଲୋ?
ସାଙ୍ଗମାନେ, ଦେଖିବା ଦେଖିବା କଣ ଧରିକି ଆସିଛି। ଆମ ବୋଉଙ୍କ ପାଇଁ ଆଜି ଗୋଟେ ବଢିଆ ଜିନିଷଟା ଧରିକି ଆସିଛି। ଖଟା ଖଟା, ମିଠା ମିଠା, ରାଗ ରାଗ, ଲୁଣି ଲୁଣି ସବୁ ଧରିକି ଆସିଛି।
ଆ ୟାଲୋ, ମୋ ନାତୁଣୀ ଲେମ୍ବୁ ଥୋଇଥିଲା, ସେ ଆଇଲେ ଖାଇବ ଦେଖେଲୋ।
ଲେମ୍ବୁ, ଚିନି ଆଉ ଏଇଟା କଣ ଗୋଲମରିଚ ଗୁଣ୍ଡ। ବୋଉ, ଟିକେ ଖାଇଲ ଖାଇଲ, କେମିତି ଲାଗୁଛି?
ଆରେ, ତୁ ଗୋଲମରିଚ ଗୁଣ୍ଡ ସେଥିରେ ପକେଇକି, ଚିନି, ଗୋଲମରିଚ ଗୁଣ୍ଡ, ଲୁଣ, ଏତେ ଜିନିଷ କରିବା କେମିତି ଖାଇବ?
ନିଅ। ପଣା କରିକି ପିଇଦିଅ।
ବୋପା ମା। ଆଣିଛି।
ଭାତ ଖାଇଛ, ଜୀର୍ଣ୍ଣ ହବନି, ଲେମ୍ବୁଟା ଖାଇଦିଅ।
ଆରେ, ଲୁଣ, ଚିନି, ଲେମ୍ବୁ, ଏତେ ଜିନିଷ କାଣିକି ଗୋଲମରିଚ
ଆମ ବୋଉ କହୁଛନ୍ତି, ମତେ ଟିକେ ଦେଖଉନୁ ପନିଶମେଣ୍ଟ ଟା କଣ ଆଣୁଛୁ। ଯିଏ ପନିଶମେଣ୍ଟ ଟା ଦିଏ ସେ କଣ କାହାକୁ ଦେଖେଇକି ଆଣେ? ମୁଁ କାହିଁକି ଦେଖେଇବି?
ସାଙ୍ଗମାନେ, ଏରା ଗୋଟେ ଆୟୁର୍ବେଦିକ ଔଷଧ। ଥଣ୍ଡା ହେଇଛି ନା, ଥଣ୍ଡା କଟି ଯାଉଛି। ଥଣ୍ଡା କଟିବା ଯୋଗୁ ଦେଖନ୍ତୁ, ଏମିତି ତମେ ଖାଅ। ଗୋଲମରିଚ ଗୁଣ୍ଡ, ଇଆଡେ ଲୁଣ, ଚିନି, ଲେମ୍ବୁ ପାଣି। ଖାଉଛି।
ଏଗନେଷ୍ଟ ପାର୍ଟି ହେଇକି ମତେ କହୁଛନ୍ତି ପନିଶମେଣ୍ଟ କଣ ଆଣିଛୁ ଦେଖା। ମୁଁ ଦେଖେଇବି ନା? କେବେ ନୁହଁ।
ଖଟାଟା ଲାଗୁଛି, ଇଆଡେ ମିଠାଟା ଲାଗୁଛି, ଇଆଡେ ରାଗଟା ଅଛି।
ହଁ, ସରବତ କରିକି ତ ହାପୁଡି ଦବା କଥା, ତାକୁ ଚାଟୁଛନ୍ତି। ମୁଁ ହେଇଥିଲା ଆଁ କରି ତଣ୍ଟିରେ ଢାଳି ଦେଇଥାନ୍ତି। ଆମ ବୋଉ ଖାଇଲା ଅଛି, ମୋ ମୁହଁଟା ବଙ୍କା ହେଇଯାଉଛି। ଛାଡ ଛାଡ ଛାଡ, କଣ କହିବି। ବୋଉ କାନ୍ଦୁଛ ଆଉ?
ପୋଡୁଛି।
ଗୋଲମରିଚ ଏତେ ଏତେ ଚାହାରେ ପକେଇ ଢକ ଢକ କରିକି ପିଇ ଯାଉଛ।
ଏମିତି ଲାଗୁଛି ସେମିତି ଚାହା ପାଣିରେ ପିଆ ହଉଛି।
ମତେ ସକାଳୁ ଉଠୁ ଉଠୁ ପଚାରୁଛନ୍ତି, ଚାହା ପିଇବୁ? ତାଙ୍କ ଚାହା ପିଇବି? ବୋପା ମା, କୁହନି କୁହନି। ସକାଳୁ ମଣିଷ ଯୋଉ ଖୁସି ବାସି ହେଇକି ଉଠିଥିବ, ଚାହା ପିଇଲା ପରେ ମୁହଁଟା ଏଡିକି ଟିକେ ହେଇଯିବ, କାରଣ ସେ ଯୋଉ ରାଗ।
କାଡା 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 କରାହଉଛି।
ହବନି ହବନି ହେରା। ପନିଶମେଣ୍ଟ ଏମିତି ଦିଆଯାଏ, ଦେଖ, ଲୁଚେଇକି, ଦେଖେଇକି ଦିଆଯାଏନି।
ସାଙ୍ଗମାନେ, ନଦେଇ ନଦେଇ ଭଲ ଗୋଟେ କଡା ପନିଶମେଣ୍ଟ ଦେଇଦେଲା।
ଏଇଟା ପନିଶମେଣ୍ଟ, ପନିଶମେଣ୍ଟ କୁହ।
ଆରେ, ସେ ଏକା କଥା, ମୁଁ ଯୋଉଟା କହିଥାନ୍ତି ତୁ ଏଟା କହିଦେଲୁ, ମୋ ପାଟିରେ ପଶିଲାନି, ତୋ ପାଟିରେ ଏଟା ପଶିଲା। ପନିଶମେଣ୍ଟ କଲିଶମେଣ୍ଟ କହିଦେଲି, କେହି କଥାଟା ମୋର ଧରିବନି। ଅଧା କରିନି, ଅଧା ବାୟାଣୀ, ଅଧା ଭଲ।
ତ ସାଙ୍ଗମାନେ, ପନିଶମେଣ୍ଟ କଣ ଦିଆଯିବ, ନୂଆ ନୂଆ ପନିଶମେଣ୍ଟ ଟିକେ ଦୟାକରି କମେଣ୍ଟରେ ଟିକେ ଲେଖ।
ଦେଖ ଦେଖ।
ଆଉ ଭାବି ପାରୁନି କଣ କଣ ଆଣିକି ଦେବି, ସେଥିପାଇଁ ଘରେ ଯାହା ଥିଲା ସବୁ ଟେକି ଧରିକି ପଳେଇ ଆସିଛି ନା କଣ?
ଆଉ ଏଇଟା ତ ସବୁ ଭେଜାଲ କରି ଦଉଛୁ ଆଉ।
ଆମର ତ ବହୁତ ଦିନ ହେଲାଣି ଟିକେ ଭିଡିଓ ବନ୍ଦ ଥିଲା, ମୋ ଦେହ ଖରାପ ସକାଶେ ଏମିତି ଘରେ ଟିକେ ଛୋଟ ମୋଟ କାମ ରହିଯାଇଥିଲା। କେତେ ଜଣ କହୁଛନ୍ତି ତମେ ମାସେ 2 ମାସ ପରେ ଭିଡିଓ ପକଉଛ, ତାପରେ ପୁଣି କୁଆଡେ ପଳଉଛ। ଭାଇ, ଆମର ବି ତ ଘର ସଞ୍ଚାଳ ଅଛି ନା, ସେଥିପାଇଁ ମଝିରେ ଟିକେ ବନ୍ଦ ହେଇଯାଇଥିଲା। କିନ୍ତୁ ଏବେ ଚେଷ୍ଟା କରୁଛି ରେଗୁଲାର ଭିଡିଓ ଆଣିବା ପାଇଁ। ହଁ, ବାଇଚାନ୍ସ କୋଉଠି 2 ଦିନ ବନ୍ଦ ହେଇଗଲେ କୋଉଦିନ ହେଇଯିବ, ନହେଲେ ନାହିଁ। ଆଉ ନହେଲେ ଏବେ କଣ୍ଟିନ୍ୟୁ ଟିକେ ଭିଡିଓ ଆସିବ। ତ ଆଗରୁ ଆପଣମାନେ ଯେମିତି ଭଲ ପାଇବା ଦଉଥିଲେ, ଆଶା କରୁଛି ସେମିତି ଭଲ ପାଇବା ଦେବେ, ସେମିତି ସପୋର୍ଟ କରିବେ। ତ ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି ମତାମତ ଦେବେ। ଯଦି ଆଜିର ଭିଡିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ଏଇଟାକୁ ତ ରହୁଛି, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ।
ସେୟାର କରିବେ, ସବସ୍କ୍ରାଇବ କରିବେ, ଏଟା ଭୁଲିବେନି।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।